16 ବର୍ଷର ଜଣେ ନାବାଳିକାଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ମେଜର ଓ ତାଙ୍କ ପତ୍ନୀକୁ ପୋଲିସ ଗିରଫ କରିଛି। ନାବାଳିକା ଜଣକ ତାଙ୍କ ଘରେ କାମ କରୁଥିଲେ। ଆଉ ସେହି ନାବାଳିକାଙ୍କୁ ସେ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେବା ସହ ମାନସିକ ନିର୍ଯାତନା ବି ଦେଉଥିଲେ। ଏମିତିକି ତାଙ୍କୁ ଡଷ୍ଟବିନ୍ରୁ ଖାଦ୍ୟ କାଢ଼ି ଖାଇବାକୁ କହୁଥିଲେ ମେଜରଙ୍କ ପତ୍ନୀ। ଖବର ପାଇ ପୋଲିସ ଯେତେବେଳେ ଉକ୍ତ ନାବାଳିକାଙ୍କୁ ଉଦ୍ଧାର କଲା, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା। ନାବାଳିକା ଦେହରେ ପୋଡ଼ା ଚିହ୍ନ ରହିଥିବା ପୋଲିସ ଦେଖିବାକୁ ପାଇଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ବି ରହିଥିଲା। ତେବେ ଏହି ପୁରା ଘଟଣା ନେଇ ଦିମା ହାସାଓର ଏସ୍ପି ମୟଙ୍କ କୁମାର ମଙ୍ଗଳବାର ସୂଚନା ଦେଇଛନ୍ତି। ଏହି ଘଟଣା ଆସାମର ହସାଓ ଜିଲ୍ଲାରୁ ହୋଇଛି। ଏସ୍ପି କହିଛନ୍ତି, ରବିବାର ତାଙ୍କୁ ଏନେଇ ଖବର ଆସିଥିଲା। ପାଖାପାଖି 6 ମାସ ଧରି ମେଜର ଓ ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ତାଙ୍କୁ ଖାଇବାକୁ ବି ଦେଉନଥିଲେ। ନାବାଳିକ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିବସ୍ତ୍ର କରି ଶରୀରରୁ ରକ୍ତ ବାହାରିବା ପର୍ଯ୍ୟନ୍ତ ନିର୍ଦ୍ଧୁମ ପିଟିଛନ୍ତି ମେଜର ଓ ତାଙ୍କ ପତ୍ନୀ। ଖାଲି ସେତିକି ନୁହେଁ, ନାବାଳିକାଙ୍କୁ ତାଙ୍କ ନିଜ ରକ୍ତ ଚାଟିବାକୁ ମଧ୍ୟ ଦମ୍ପତି ବାଧ୍ୟ କରିଛନ୍ତି। ଅନ୍ୟପଟେ ମେଜର ଓ ତାଙ୍କ ପତ୍ନୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସେ କହିଛନ୍ତି, ନାବାଳିକା ଜଣକ ଦେହରେ ଯେଉଁ କ୍ଷତଚିହ୍ନ ରହିଛି ତାହା ସିଡ଼ିରୁ ପଡ଼ିବା ଫଳରେ ହୋଇଛି। ତେବେ ପୋଲିସର କହିବା ଅନୁଯାୟୀ ଉକ୍ତ ମେଜର ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବା ସହ ନାବାଳିକାଙ୍କୁ ଯୌନ ଉତ୍ପୀଡ଼ନ ଦେବା ଅଭିଯୋଗରେ ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ତଦନ୍ତରୁ ବିଭିନ୍ନ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି।